ସୋ ଆମ ଆଇ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ତାଲାବନ୍ଦ ଯୋଗୁଁ ସମସ୍ତଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ନିତିଦିନ ଖଟି ଖାଉଥିବା, ଛୋଟ ଛୋଟ ବ୍ୟବସାୟ କରି ପେଟ ପୋଷୁଥିବା ଲୋକମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। ଏଥିସହ ଏଭଳି ବି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବିଭିନ୍ନ ଅର୍ଗାନାଇଜେସନ ସହାୟତାର ହାତ ବଢ଼ାଇଛନ୍ତି। ସେହି ପରିପ୍ରେକ୍ଷୀରେ ରାଜଧାନୀର 50 ଜଣ ବ୍ରାହ୍ମଣ ଜୁନିୟର ସିନେ ଏବଂ ଟିଭି କଳାକାରଙ୍କୁ ସୋ ଆମ ଆଇ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଫାଉଣ୍ଡେସନ ଦୀର୍ଘଦିନ ଧରି ଖାଦ୍ୟ ସାମଗ୍ରୀ ବଣ୍ଟନ କାମ କରି ଚାଲି ଆସୁଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଯୋଗ ଦେଇଥିଲେ।
ହିତାଧିକାରୀମାନଙ୍କୁ ତାଲିକାବଦ୍ଧ କରିବା କଥା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ କାମ ନାହିଁ, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନଙ୍କର କଥା କେହି ବୁଝୁନାହାନ୍ତି, ସେମାନଙ୍କୁ ତାଲିକାବଦ୍ଧ କରାଯାଇଛି। ଆଉ ବହୁତ ସୁନ୍ଦର ଭାବରେ, ସୁସଂଗଠିତ ଭାବରେ ୟାକୁ ଆୟୋଜିତ କରାଯାଇଛି। ଆଜି ପୂଜକମାନଙ୍କୁ ଦିଆଗଲା। ଏମ୍.ଜି. ମହାନ୍ତି ଗ୍ରୁପ୍ ତରଫରୁ ବହୁତ ସାହାଯ୍ୟ କରାଯାଉଛି, ଆଉ ଟିଭି ତରଫରୁ ସାହାଯ୍ୟ କରାଯାଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି, ଉଦାହରଣ ଅଛି କନଭର୍ଜେନ୍ସର।